ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଟିକି ଜର୍ଣ୍ଣିକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଚିକେନ୍ ଲେଗ୍ ପିସ୍ କରି ପ୍ରସ୍ତୁତ କରି ଦେଖେଇବି। ତ ଏଇ ଚିକେନ୍ ଲେଗ୍ ପିସ୍ କରି ପ୍ରସ୍ତୁତ କରିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଲେଗ୍ ପିସ୍ ଗୁଡ଼ାକୁ ମ୍ୟାରିନେଟ୍ କରି ରଖିନେବା। ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ମୁଁ ଏଇଠି ହଳଦୀ ଗୁଣ୍ଡ 2 ଚାମଚ ନେଇଛି, ଲୁଣ 2 ଚାମଚ ନେଇଛି, କିଛି ଲଙ୍କା ଗୁଣ୍ଡ ଏବଂ ଫାଳେ ଲେମ୍ବୁ ରସ। ଏହାକୁ ଭଲ ଭାବେ ମ୍ୟାରିନେଟ୍ କରିନେବା। ବର୍ତ୍ତମାନ ଆମର ମ୍ୟାରିନେଟ୍ ହେଇଗଲା। ୟାକୁ 10 ମିନିଟ୍ ପାଇଁ ଆମେ କଭର୍ କରି ରଖିଦେବା। ବର୍ତ୍ତମାନ କରି ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ମୁଁ ଏକ କଢ଼େଇ ବସେଇଲି। ଦେଖନ୍ତୁ, ତେଲ ଗରମ ହେଇ ଆସିଲା। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ଆମେ କିଛି ଗୋଟା ମସଲା ଆଡ଼୍ କରିବା। ଗୋଟା ମସଲା ଆମର ଭାଜି ଆସିଲା। ବର୍ତ୍ତମାନ ଏଥିରେ ପିଆଜ ଆଡ଼୍ କରିବା। ଏବଂ କିଛି ଭୃସଙ୍ଗ ପତ୍ର ବି ଆଡ଼୍ କରିନେବା। ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଆମର ପିଆଜ ଭାଜି ହେଇ ଆସିଲା। ଏଥିରେ ଆମେ ବଟା ମସଲା ଆଡ଼୍ କରିବା। ବଟା ମସଲାରେ ମୁଁ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଏବଂ କିଛି ମାଂସ ମସଲା ୟୁଜ୍ କରିଛି। ଚାଲନ୍ତୁ ବଟା ମସଲା ଦେଇଦେବା। ବଟା ମସଲା ଆମର ଭାଜି ହେଇ ଆସିଲା। ବର୍ତ୍ତମାନ ଏଥିରେ ଆମେ ଶୁଖିଲା ମସଲା ଗୁଣ୍ଡ ୟୁଜ୍ କରିବା। ଶୁଖିଲା ଗୁଣ୍ଡରେ, ମସଲା ଗୁଣ୍ଡରେ ମୁଁ ଏଠି ନେଇଛି କିଛି ଗୁଣ୍ଡ, କିଛି ଚିକେନ୍ ମସଲା ଗୁଣ୍ଡ। ବର୍ତ୍ତମାନ ଏଥିରେ ଆମେ ଆମର ଚିକେନ୍ ଲେଗ୍ ପିସ୍କୁ ଆଡ଼୍ କରିନେବା। ଏବଂ ମସଲା ସହିତ ମାଂସକୁ ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ ଏଥିରେ ଆମେ ଟମାଟୋ ଆଡ଼୍ କରିନେବା। ଭାବେ ମିଶାଇ ଦେବା। 5 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା, ଯାହାଦ୍ୱାରା ଆମର ଟମାଟୋଟା ମାଂସ ସହିତ ମେଲ୍ଟ ହେଇଯିବ। ସିଝି ଆସିଲା। ବର୍ତ୍ତମାନ ଏଥିରେ ଆମେ ପାଣି ଦେଇଦେବା। ବର୍ତ୍ତମାନ ମାଂସ ସିଝିବା ପାଇଁ ପାଣି ଆଡ଼୍ କରିବା। ବର୍ତ୍ତମାନ ଆମେ କଭର୍ କରି 20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ୍ ଲେଗ୍ ପିସ୍ କରି ପ୍ରସ୍ତୁତ ହୋଇ ଆସିଲାଣି। ଏହାକୁ ପ୍ଲେଟିଂ କରିବା ପୂର୍ବରୁ ଏଥିରେ କିଛି କସୁରୀ ମେଥି ଆଡ଼୍ କରିବା। କସୁରୀ ମେଥି ଆଡ଼୍ କରିବା ଦ୍ୱାରା ଆମର କରିର ଫ୍ଲେଭରଟା ବହୁତ ଭଲ ଆସିଥାଏ। ବର୍ତ୍ତମାନ ଏହାକୁ ପ୍ଲେଟିଂ କରିବା। ବର୍ତ୍ତମାନ ଦେଖନ୍ତୁ, ମୋର ଚିକେନ୍ ଲେଗ୍ ପିସ୍ କରି ପ୍ରସ୍ତୁତ ହେଇଗଲା। ବହୁତ ଟେଷ୍ଟି। ଆପଣ ଏହାକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରିକି ଖାଆନ୍ତୁ। ଗରମ ଭାତ ସହିତ, ରୁଟି ସହିତ ଖାଇଲେ ବହୁତ ଭଲ ଲାଗିବ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ରେସିପି ସହ।